ନାଟୁଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଅଭିନବ ପ୍ରୟାସ। ଲୋକଙ୍କ ପାଇଁ ଭଲ କାମ କରି ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ବେଳେ ଆଜି ହଠାତ୍ ପଞ୍ଚାୟତର 29ତମ ବୈଠକ ଚାଲୁଥିବା ବେଳେ ନେଇଥିଲେ ଏକ ଅଭିନବ ପ୍ରୟାସ। ହଠାତ୍ ସମସ୍ତ ନିର୍ବାଚିତ ୱାର୍ଡ ମେମ୍ବରମାନଙ୍କ ସହ ସମିତି ସଭ୍ୟା ତୋଫାନୀ ଦାସଙ୍କ ସହ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକ ତଥା ଆକାଉଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ ସାଥିରେ ନେଇ ଯାଇଥିଲେ। ପଞ୍ଚାୟତ ପରିସରରେ ଥିବା ସମସ୍ତ ଗ୍ରାମରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ ଦେଖିବା ପାଇଁ ପଞ୍ଚାୟତ ଅନୁଦାନରେ ହୋଇଥିବା ସ୍କୁଲ ଡେଭଲପମେଣ୍ଟ କାର୍ଯ୍ୟ ଦେଖି ସମସ୍ତେ ଖୁସି ବ୍ୟକ୍ତ କରିଥିଲେ। ଏମିତିକି ବିଦ୍ୟାଳୟ ପରିଚାଳନା କରିବାର ସ୍ଥିତି ପରଖିଥିଲେ ସରପଞ୍ଚ। ସାଲୁଣୀ ସ୍କୁଲରେ ଚାଲିଥିବା ଶିକ୍ଷାଦାନ ଓ ପରିଷ୍କାର ପରିଚ୍ଛନ୍ନ ଦେଖି ସମସ୍ତେ ଆନନ୍ଦିତ ହେବା ସହିତ ଶିକ୍ଷକଙ୍କୁ ଧନ୍ୟବାଦ ଦେଇଥିଲେ। ନାଟୁଗାଁ ସ୍କୁଲର ପରିବେଶ ଦେଖିବା ସହିତ ସଜନାପଡ଼ା ହାଇସ୍କୁଲର ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଆଗାମୀ ଦିନରେ ଏହି ସ୍କୁଲରେ କେମିତି ଅଧିକରୁ ଅଧିକ ପିଲା ହେବେ ସେ ବିଷୟରେ ସମସ୍ତ ୱାର୍ଡ ମେମ୍ବରମାନଙ୍କୁ ଅବଗତି କରାଇଥିଲେ। ସଜନାପଡ଼ା ପ୍ରାଇମେରୀ ସ୍କୁଲରେ ଶିକ୍ଷାଦାନ ଠିକ୍ ହେଉନାହିଁ ବୋଲି ଲୋକମାନେ ଅଭିଯୋଗ କରିଥିଲେ। ସେ ବିଷୟରେ ସରପଞ୍ଚ ସାଗରବାଳା ବରାଡ଼ ଶିକ୍ଷକଙ୍କ ସହିତ ଆଲୋଚନା କରି ଶିକ୍ଷାଦାନକୁ ଗୁରୁତ୍ୱ ଦେବାକୁ କହିଥିଲେ। ଏହି କାର୍ଯ୍ୟ ଦେଖି ପଞ୍ଚାୟତର ବୁଦ୍ଧିଜୀବୀମାନେ ବହୁ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।